ତମେ କାହା ସାଙ୍ଗେ ଆସିଲ? କାହା ସାଙ୍ଗରେ? ହାଁ, ଗୋଟେ ଭିଡ଼ିଓ ଆରମ୍ଭ କରିଦିଅ। କହିଦଉନ ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ହଉ ହଉ ହଉ। ସୁନିଲ ଏକା ନେଇକି ଆସିଲେ ତମକୁ? ଆଁ ବାବା, ମୁଁ ବାହାରିଥିଲି ଜଷ୍ଟ ତମକୁ ଆଣିବାକୁ ଯିବାକୁ। ତମେ କୋଉଠି ହାବୁଡ଼େ ପଡ଼ିଗଲ ନଟିଆଇ?
ଯାଇଥିଲା ଆଣିବାକୁ, କାକା ପଠେଇଥିଲେ।
ଓହୋ, ତୁ ଏଇଠି ଥିଲୁ ବୋଧେ?
ଶୋଇ ପଡ଼ିଥିଲା।
ଓ ହଉ। ଆଉ ମୁଁ ଜଷ୍ଟ ବାହାରୁ ବାହାରୁ ଦେଖିଲା ବେଳକୁ
ମୁଁ ଆସି ଭୋରୁ ହେଇଛି।
କଣ?
ମୁଁ କ'ଣ କହିଲି ଶୁଖିଲାନି? ଶୁଖିଲାନି ତ? ହଁ ହଉ।
ଶୁଖିଲା କଣ?
ହଁ ହଉ। ମୁଁ କ'ଣ କହିଲି? ତମକୁ ମୁଁ କ'ଣ କହିଲି? ଟିକେ ଭିଡ଼ିଓ ଆରମ୍ଭ କରିଦଉନ। ହଉ ହଉ ହଉ। ଆଜି ମାମା ଦ୍ୱିପହରେ ଯାହା ରୋଷେଇ କରିବେ ଏଠି। ଆଜି ମାମା କ'ଣ ଛୁଙ୍କ କରୁଛନ୍ତି ମାମା? ହଁ ହଉ। ମିଶ୍ର ବାବୁ ତ ଆଜି ଭିଡ଼ିଓ ଆରମ୍ଭ କଲେନି, ଆମେ ଆରମ୍ଭ କରିଦେବା ଆଉ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏବେ ଭିଡ଼ିଓ ଆରମ୍ଭ ହେଲା। କ'ଣ ପଡ଼ିଛି ତା ଦେହରେ? କ'ଣ ପଡ଼ିଛି ତା ଦେହରେ? ବଢ଼ିଆ ଡାଲି ଟିକେ ହେଇଛି, ରସୁଣ ଛୁଙ୍କ ଟିକେ ମାଡ଼ ହେଇଛି ବୋଧେ, ଭଲ ଦେଖାଯାଉଛି। ଆଜି ଆଇଟମ୍ ବେବି ମ୍ୟାଡ଼ାମ୍ କ'ଣ ସବୁ କରୁଛ?
ବଡ଼ି ଆଳୁ ତରକାରୀ, କଖାରୁ ଭଜା।
ସୋୟାବିନ୍ ଏପଟେ ସିଝା ହେଇଯାଇଛି। ଆଜି ଗୋଟେ ସୋୟାବିନ୍ ଝୋଳ ହବ, ସୋୟାବିନ୍ ଝୋଳ, ସୋୟାବିନ୍ ଝୋଳ। ମିଶ୍ର ବି ଆସିକି ପହଞ୍ଚିଗଲେଣି। ମୁଁ ଜଷ୍ଟ ଫ୍ରେଶ୍ ହେଇକି, ମାନେ ଫ୍ରେଶ୍ ହେଇକି ଆଉ କ'ଣ କହିବି, ଏଇଟା ସିନା କ୍ଲିଅର ହେଲେ ଯିବାକୁ ଭଲ ଲାଗିବ। ବାହାରିଲା ବେଳକୁ ଆସିକି ପହଞ୍ଚିଲେ ମିଶ୍ର ବାବୁ। ବୁଢ଼ୀମା ଆମର ପଳେଇଛନ୍ତି ବହୁତ ଦିନ ହେବ, 2-3 ଦିନ ହେବ ପଳେଇଛନ୍ତି ବାପଘର। ନା କ'ଣ ମ୍ୟାଡ଼ାମ୍? ଆଉ
7 ଦିନ
ଆଜି 7 ଦିନ। ଆସିବେ କୋଉଦିନ ପୁଣି? ଚାଲିଛି ଆମ ଘରଣୀଙ୍କର ରୋଷେଇବାସ କାର୍ଯ୍ୟକ୍ରମ। ବୋଉ ସେପଟେ ପରିବା କାଟିକି ଦେଉଛନ୍ତି, ବେବି ମ୍ୟାଡ଼ାମ୍ ଏପଟେ ଘାଣ୍ଟି ପକାଉଛନ୍ତି। ଏପଟେ ଗୋଟେ କ'ଣ କଢ଼େଇ ପୁରା ଫାଙ୍କା ପଡ଼ିଯାଇଛି। ଆଉ କଖାରୁ ପୁଣି କୋଉଥିରେ ପଡ଼ିବ? ଟୋଟାଲ ପରେ ଆଜି ଆଇଟମ୍ କ'ଣ, ମାନେ ମେନ୍ କୋର୍ସ? ଆଜିର ଟୋଟାଲ ମେନ୍ କୋର୍ସଟା କ'ଣ?
ବଡ଼ି ଆଳୁ ତରକାରୀ, ସୋୟାବିନ୍ ତରକାରୀ।
କଖାରୁ ଭଜା। କିଏ ଖାଇବା ଆସ।
ଆଉ କ'ଣ ଖାଇପାରିବ?
ଆଉ ଟିକେ ଅମାଲୁ କାକରା, କ୍ଷୀରି ଟିକେ, ଖଟା ଟିକେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ତାହେଲେ ଆମ୍ବୁଲ ରାଇ ଟିକେ। ମିଶ୍ରା ବାବୁ ଗଲେଣି ତାଙ୍କ କାର୍ଯ୍ୟକ୍ରମ ସାରିବା ପାଇଁ। ବର୍ତ୍ତମାନ ଆମର ନାସ୍ତା ପାଣି ଏପର୍ଯ୍ୟନ୍ତ ହେଇନି। ବେବେଡ଼ ନାସ୍ତା ପାଣି ଟିକେ ବନେଇ ଦିଅ, ଖାଇଦେବା। ଭୋକ ପ୍ରଚୁର ମାତ୍ରାରେ କଲାଣି। ଆମର ଚୁନାନୀ ସାଙ୍ଗମାନେ କୋଡ଼ିଆ ହେଇଗଲାଣି। ଚୁନାନୀ ଆଉ ଏକ୍ସରସାଇଜ କରୁନି।
ପିଲାମାନେ ଖାଇବା ସ୍କୁଲ ଯାଇଥିବ ନା?
ସ୍କୁଲ ଗଲା ଦିନଠୁ ଏକ୍ସରସାଇଜ କରୁନି, ଠକ ହେଇଗଲାଣି। ତ 15 ମିନିଟ୍ ତ ପାଖେ ନାହିଁ ଏକ୍ସରସାଇଜ କରିବାକୁ।
ପରୀକ୍ଷା।
ଆଉ ଟ୍ୟାବଲେଟ୍ ଦେଖିଲା ବେଳକୁ
ପରୀକ୍ଷା ବା।
ଆଜିକାଲିକା ଛୁଆ କ'ଣ କହିବ। ମିଶ୍ର ବାବୁ କ'ଣ ସାମ୍ପୁ ଲଗେଇଲେଣି ମୁଣ୍ଡରେ? ଆଜ୍ଞା, ମୁଁ ତ ପକେଇନି, କେଜାଣି।
ସଫା ହବନି ମୋର। ସଫା ହବା ଗନ୍ଧ ହେଇଥିଲା।
ଆଉ ଦ୍ୱିତୀୟ ବୁଲି ଯାଇଥିଲା, ଆଉ ଥରେ ପଡ଼ିଥାନ୍ତା।
ବାବା, ଆଜି ନା ଆମେ ନୁହଁ ସ୍କୁଲ ବାହାରେ ବସିଲୁ, ବାହାରେ ବସିଲୁ, ଟିଫିନ ଖାଇବାକୁ ଗଲୁ, ସେଠି ଖାଇଲୁ।
ମିଶ୍ର ବାବାର ବେକରେ ପ୍ରବଳ ଚକୁଳି, ଆଉ ଭଲ କି ଧୋଇବ। କ'ଣ ହେଲା? ତା ଆଖିଟେ ପାଣି ମାରିଦେ।
ପାଣି ମାରି ଆଖିରେ।
ନାଇଁ, ପାଣି ମାରିଲେ ଆଖି ପାଇଁ।
ନା, ଆଖିରେ। ଏ ସାମ୍ପୋ ଲଗେଇ ଦେଇଛି ମୁହଁରେ, ସାମ୍ପୋ ପଶିଗଲା ଆଖିରେ।
ହେଲା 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 ମୋ ଧନ ହେଲା।
ପେଟ ପେଟ।
ଆରେ ପରେ।
ଆଜି ସକାଳର ନାସ୍ତା ବୋଉ ନେଇକି ପଳେଇ ଆସିଲା। ମିଶ୍ର ମାମା ଗାଧଉଛନ୍ତି ମିଶ୍ରଙ୍କୁ। ଆଜି କ'ଣ ନାସ୍ତା ମୁଁ ଦେଖାଉଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ମୋର ନୀତିଦିନ ଖାଇବା। ଆଉ ଆଜି ସ୍ପ୍ରାଉଟ୍ସଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଠି କଳା କଳା ଦେଶୀ ମୁଗ ଟିକେ ଆଣିଥିଲେ ତ ନନା। ଆଜି ଟିକେ କଳା କଳା ଦେଶୀ ମୁଗ ଟିକେ ଆସିଥିଲା, କଳା କଳା ଦେଶୀ ମୁଗ ଟିକେ ପଡ଼ିଛି। ହେଲା, ବୁଟ ଟିକେ। ଆଜି ପୁରା ରଜ ହେଇଯିବ। ଆଜିର ନାସ୍ତା ପୁରା ହେଭି ନାସ୍ତା। ଆମ ବାଲିପାଟଣା ହାଟରେ ଏ ସିଙ୍ଗାପୁରୀ କଦଳୀ ଫାଷ୍ଟ ଆଣିକି 60 ଟଙ୍କା ଲେଖା ବିକିଲେ, ତାପରେ ମଝିରେ କହିଲେ 70, ମୁଁ ଆଉ ଆଣିଲିନି। ତାପରେ ବି ଆଉ ଆଣୁନାହାନ୍ତି। ମୁଁ କାଲି ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ନେଇକି ଆସିଛି। ହେଲା, 55 ଟଙ୍କା ଲେଖା କିଲୋ। ସେ ଭାଇ 60 ଲେଖା କହୁଥିଲେ, ମୁଁ କହିଲି ଭାଇ 50 ଲେଖା କର, ନାଇଁ 55 ଲେଖା ଦେଲେ ହେଲା। କିନ୍ତୁ ଆମ ଏଠି 70 ଲେଖା ବିକୁଛନ୍ତି। କ'ଣ ଆଉ କହିବି, ସେମ୍ ଜିନିଷ 70 ଲେଖା। କ'ଣ କହିବ ଆଉ, କ'ଣ ଆଉ କିଛି କହିହେବ? ତେଣୁ କରିକି ନ ଆଣିବାଟା ଭଲ। ମିଶ୍ର ବାବୁ, ତମର ଖାଇବା ବଢ଼ା ହେଲା, ଥଣ୍ଡା ହେଲା। ଯା, ମାଆକୁ ଫାଳେ ଦେଇଦେଇକି ଆସିବୁ ଯା।
ନା, ଖାଇବେନି ମୁଁ ଖାଉଛି।
ସାନ ମା ଫାଳେ ଦେଇଦେଇକି ଆସିବୁ ଯା।
ଦିଦି ଦିଦି ତୋର
ତ ପଡ଼ିଛି ତା ଦେହରେ, ଖାଇବନି, ନଷ୍ଟ କରିବୁ। ଥଣ୍ଡା ଦେ, ଫାଳେ ଦେଇଦେଇକି ଆସିବୁ ଯା। ଖାଇବୁଟି ସବୁ ତକ। ମାମା କଦଳୀ ପକେଇଥିଲେ, ପୁଣି ଆଉ ଟିକେ।
ସେତିକି ମତେ ଖା ଖା ବାବା।
ଖାଇଥିଲେ ତ ଭଲ, ଆଉ ଯଦି ତ ଫୋପଡ଼ା ହବ।
ହଁ, ସେ ଭାଇଛି ଅସନଟା, ମୋ ପୁଅ ଭାରି ଅସନ। ସେମିତି କଣ ନା, ଖା ଗୋଟେ ଏମିତି ଗୋଟେ ଥରକରେ ନେଇ ଖା, ସେମିତି ଖା ନା, ଓଟ୍ସ ନେଇ ଖା।
ବାସି କଦଳୀ ଖାଇଦେବ, ଓଟ୍ସ ତ ଫୋପାଡ଼ି ଦେଇଯିବ। କ'ଣ?
ଓଟା।
ହୁଁ?
ଆହା।
ଆଜି ଏତେ ଦିନ ପରେ କ'ଣ ହେଲ୍ଦି ଖିଆ ହଉଛି? ଚକୋଲେଟ୍ ଖାଇଲେ କ'ଣ ହବ?
ପେଟରେ ପୋକ ଚାଲିବ।
କାଲି ମୋ ପୁଅ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଲା, ସେ ଗୋଟେ ଛୋଟ ଛୁଆଟେ ଚକୋଲେଟ୍ ଖାଇକି ତା ମାମା ତାଙ୍କୁ ନେଇଥିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ, ତା ପେଟରେ କ'ଣ ବାହାରିଲା?
ପୋକଟା ବା।
ପୋକ ଚାଲୁଛି ଚକୋଲେଟ୍ ଖାଇକି ନା?
ତମେ ଲିଚି ଖାଉଛେ।
କିଏ? ମୁଁ କ'ଣ ସବୁବେଳେ ଖାଉଛି? ତାପରେ ଆଉ ଗୋଟେ କଥା, ଆଉ ମୋ ପୁଅ ବି ସୁନା ହେଇଯାଇଛି, ଆଉ ଖାଇଲା ବେଳେ ଫୋନ୍ ଦେଖୁନି। ଫୋନ୍ ଦେଖିଲେ କ'ଣ ହବ?
ଥୋବଣି ଭାଙ୍ଗିଯିବ।
ଥବଣି ପୁରା ଫାଟିକି ଛେତ ହେଇଯିବ। ଗୋଟେ ପିଲାଟେ ଫୋନ୍ ଦେଖୁଥିଲା ଗଞ୍ଜାମର, ଆପଣମାନେ ଦେଖିଥିବେ ରିଲ୍ସ ମାଧ୍ୟମରେ। କ'ଣ ହେଇଛି ନା, ଫୋନ୍ ଫାଟିକି ଦେହଟା ସବୁ ଆଉ କିଛି ନାହିଁ, ପୁରା ମାନେ ପୁରା ସବୁ ଛେତେରା ହେଇଯାଇଛି, ଦେହ ସାରା ବ୍ଲଡ଼। ଦେଖିଦେଇଛନ୍ତି ବାବୁ, ଫୋନ୍ ଛଡ଼ା ହେଇଯାଇଛି ନା। ଏଥର ଗୁଡ୍ ବୟ। ଦେଶୀ ମୁଗଟା ତ ମାନେ ଦେଖା ହେଲା ଭଲ, ଖାଇଲା ବେଳକୁ ଖାଲି କାଡୁ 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 କାଡୁ।
ଏଇ ଯୋଉ ନାହିଁ କଳା କଳା, ଏଇ କଡ଼ କଡ଼ ହଉଛି।
କ'ଣ ତା ଦେହରୁ ବାହାରୁଛି? ଖଣି।
ହଁ, କଣି ମୁଗ ତ କହନ୍ତି।
ଭଲ ମୁଗଟା, ଦେଶୀ ମୁଗଟା।
ଭଲ ମୁଗ।
ତା ପିମ୍ପୁଡ଼ି ବସିଗଲେଣି, ପିମ୍ପୁଡ଼ି ବହୁତ ଚାରିଆଡ଼େ।
ଖଡ଼ି ମାରିଦେଲେ।
ଦେଖୁଛୁ ତେରେ, ମୋ ରୁମ୍ ସାରା ପିମ୍ପୁଡ଼ି।
ଖଡ଼ି ଖଡ଼ି ମାର।
କୋଉଠୁ ସବୁ ଆଉଛନ୍ତି, ରୁମ୍ ସାରା ପିମ୍ପୁଡ଼ି।
ନିଦା ଅଛି ଦେଖୁଛୁ ଟି, ମୁଁ କଣ ବନେଇ ପାରିବି?
ମା ହେଇଥିଲେ ଭଲ କି ବଣେଇ ଦେଇଥାନ୍ତା। ମା ତ ପଳେଇଛି ବାପ ଘ ଆଉ।
ପିମ୍ପୁଡ଼ି ହେଇଗଲା, ଖଡ଼ି ମାରିଦେଲେ ହବ ତଳେ।
ପିମ୍ପୁଡ଼ି ହେଇଗଲେଣି ଏଇଠି ଦେଖୁନୁ।
ଖଡ଼ି ମାରିଦେଲେ, ଖଡ଼ି ମାରିଦେଲେ ହବ।
କି ବାସ୍ନା!
କିଛି ମସଲା କଷିନି, ଥୋଡ଼ା ତେଲ ପକେଇ ଟମାଟୋ।
ବଢ଼ିଆ ବାସ୍ନା ହଉଛି। ଏମିତିଆ ବୁଟ ତରକାରୀ, ଗରମ ଗରମ ପକୋଡ଼ି, ବାহ! ସଜନା ଶାଗ କିଏ ଆଣିଛନ୍ତି?
ସଜନା ଶାଗ ନାନୀ ଦେଇଥିଲା, ସେ ଦଶଘର ଦେଇଥିଲେ।
ଭଲ ଅଛି ଶାଗ। ଏଟା ହାଲକା କ୍ଷୀର ଦେଇ ଭାଜିଦେବୁ, ବଢ଼ିଆ ନରମ ହବ।
ଆଜି ଖାଇବ ନା କାଲି ଖାଇବ?
କାଲି ରହିଲେ ଭଲ ଲାଗିବ ତ ରଖ। ଗୋଟେ ଗୋଟେ ଶାଗ କାଲି ରହିଗଲେ ମାନେ
ତାକୁ ପିଆଜ କାଲି କରିବନି, ସେ ଖାଇବ।
ପିଆଜ କାହିଁ ପକେଇବ?
ପିଆଜ କରିବନି, ସାଧାରେ ସେ ଖାଇବ, ବାଛିଲେ ସିନା। ତାକୁ ପିଆଜ କରିବନି, ନହେଲେ ପିଆଜ।
ଆଜି ହଉ କାଲି ହଉ, ଆଜି ଏତେ ଆଇଟମ୍ ଥିବ, କାଲି କରିବ। କିନ୍ତୁ ଯୋଉଦିନ କରିବ କ୍ଷୀର ପକେଇ ଭାଜିବ।
ଆଇଟମ୍ ଆଜି ହେଉଛି ଇଏ ତରକାରୀ ଆଉ।
କ୍ଷୀର ପକେଇ ଭାଜିଲେ ସଜନା ଶାଗ ଟିକେ ଅତ୍ୟନ୍ତ ସୁନ୍ଦର ଲାଗେ, ଠିକ ନା ନାଇଁ ବୋଉ? ଜଳି ଯାଉଛି ବା।
ହଁ।
କାଲିଠୁ ଆସି ରହିଗଲାଣି ଆଉ।
ନାଇଁ, ସେ ତାଙ୍କ ଘରେ ଫ୍ରିଜରେ ଥିଲା, ଧଜ ଘରେ। ଯଦି ଭାଜିବ ନା।
ଭଲ ଶାଗ ଦେଖାଯାଉଛି ନା।
ତାକୁ ପିଆଜ ଭଲ କରିବନି, ସେ ଖାଇବ ନା, ତାର ଇଚ୍ଛା ଖାଇବ।
ଟାଟା ବଚ୍ଚା ପାଟି। ଆମେ ଟିକେ ଔଷଧ ଟିକେ ଆମେ ନେଇକି ଆସୁ, ଆଉ ତମେ ଭାଇ ଭଉଣୀ ଏଠି ଖେଳିବ, ଦୁଷ୍ଟାମି ହବନି। ଆଁ।
ଆମ ଚୁଲି ସରିଗଲା, ଆମେ ଆଉ ଗୋଟେ ଲଗେଇଛୁ।
ହଉ, ମୁଁ ଟିକେ ଚାଲି ସାଙ୍ଗମାନେ, କାମ ଅଛି। ମିଶ୍ର ବାବୁ ବାହାରିବେ ତ, ତାଙ୍କୁ ସେଥିପାଇଁ ଟିକେ ମିଛରେ ବାର୍ତ୍ତା ଦିଆଗଲା। ଆମେ ଔଷଧ ପାଇଁ ଯାଉଛେ, ଯିବା। ଚୁଟି ଦାଢ଼ି ଗୁଡ଼ା ଟିକେ ବଢ଼ିଗଲାଣି, କଟା ହେଇନି କୋଉଦିନଠୁ। ହେଲା, ଆକୁ ଟିକେ ଫିନିଶ୍ କରିବା। ତାପରେ ଆଉ ଟିକେ କାର୍ଯ୍ୟ ଅଛି, ଟିକେ କାଗଜପତ୍ର କାର୍ଯ୍ୟ ସେପଟେ ତୁଟେଇବା, ଆସିବା। ଆଜି ପାଗ ଏମିତି କିଛି ଅଛି, ବର୍ଷା ଅବଶ୍ୟ ନାହିଁ, କିନ୍ତୁ ପାଗଟା ପୁରା ଘୁମ କରି ରଖିଛି।
ମୋର ଗୋଟେ ପତ୍ର ତୋଳିଦେଲେ, ଆମେ ରୋଷେଇ କରିବୁ।
ପତ୍ର ଦେବି, ଦି ତିନିଟା ହେଲେ ହେଇଯିବ।
ଦି ତିନିଟା ନା, ଆମ ପାଇଁ ଦିଟା ଅଛି ବା।
ହଁ, ଆଉ ଦୁଇଟା ନିଅ, ବେଶୀ ନିଅନି। ଗଛରୁ ପତ୍ର ନଣ୍ଡା ହେଇଗଲେ ଗଛ ପୁଣି କାନ୍ଦିବ।
ଦିଅ, ମୁଁ ଏପଟେ ତୋଳୁଛି ସବୁ।
ନିଅ। ନାଇଁ ନାଇଁ, ସେଠୁ ନିଅ, ସେତିକି ଥାଉ, ଆଉ ନିଅନି, ସେତିକି ଥାଉ, ନିଅ। ରୋଷେଇ କରି ଆଜି କ'ଣ ଆଇଟମ୍ କ'ଣ କରିବ?
ଆରେ ଗୋଟେ।
ବୁଢ଼ା, ଆଇଟମ୍ କ'ଣ କରିବ?
ଆମେ ଯାଉନା, ଆଉ ଗୋଟେ ସେପଟୁ ନେଇ ଆସିବୁ, ଆଉ ଗୋଟେ, ଆଉ ତିନିଟା ନେଇ ଆସେ।
ଆଜି ଆଇଟମ୍ କ'ଣ ହେଉଛି?
ଆଜି ବଟର ଚିକେନ ହବ।
ଆଉ ମୋ ପାଇଁ ରଖିଥିବା, ମୁଁ କାମରୁ ଆସିଲେ ଖାଇବି। ହେଲା, କାମ ସାରିକି ଫଟାଫଟ ମୁଁ ଆସୁଛି। ଆଁ, ପୁରା କଷିକି ପୁରା ଝାଲ ଦିଆ ପୁରା କରିଦେଇଥିବ।
ହଁ।
ଓକେ। କାଲି ରାତିରେ ନା ପିମ୍ପୁଡ଼ି ସବୁ ଉଡ଼ିକି ପଶିବ ପୁଣି ଥାଉ। କାଲି ରାତିରେ ଆମେ ଶୋଇଥିଲୁ ଏଇ ଥାକରେ, କେହି ସବୁ ପିମ୍ପୁଡ଼ି ହେଇଥିଲେ ସବୁ ଥାକରେ। ହେଲା, ସବୁ ଖଡ଼ି ମାଇଲି, ଏ ଧାର ପୁରା ପୁରା ଏମିତି ହେଇକି ପୁରା ରାତି ସାରା ଆମକୁ କାଲି ଶୁଆଇ ଦେଇନାହାନ୍ତି। ପୁରା ଖଟ ଉପରେ ଦୂର ଦୂର ପଡ଼ିଲେ ସବୁ, ଫ୍ୟାନ୍ ଚାଲିଲା ଆଗରୁ ମୋତେ ଜମା ଶୁଆଇ ଦେଲେନି। ମୋତେ କ'ଣ ବେବିକି ଅଧିକା କାମୁଡ଼ିଛନ୍ତି। ଏବେ ସବୁ ତାକୁ ଖଡ଼ି ମାରିଲି ଆଉ ଡିଜେଲ ଟିକେ ସ୍ପ୍ରେ କଲି। ଏ କଡ଼ ଫଡ଼ ଦେଖିବ, ଦେଖ ସବୁ ପୁରା ବୋର୍ଡ଼ ଫୋର୍ଡ଼ ଧାର ସହ ପିମ୍ପୁଡ଼ି। ହେଲା, ଚୁଟି କାଟିକି ଆସିକି ଏଇ କାମ ସବୁ ଚାଲିଛି। ଖାଇବା ପିଇବା ହେଇନି, ଗାଧୁଆ ପାଧୁଆ ବି ହେଇନି।
ଜଗନ୍ନାଥ କ୍ଲିନିକ୍ କୋଉଠି ଅଛି ଭୁବନେଶ୍ୱର?
ହେଇଥିବ। ଯାହା ହଉ, ବୁଢ଼ାଟିଏ ଆମର ସୁନା ପିଲା ହେଇଗଲେ। ଆଉ ପିମ୍ପୁଡ଼ି ସବୁ କାହା ଭିତରେ ଧନ?
ପଶିଲେ ଆଉ ଗୋଟେ ଖାଲି ପଶିଲେ।
ଭ୍ୟାକମ୍ କ୍ଲିନର ଭିତରେ? ଆଁ?
ନା, ଅଣ୍ଡା ନେବେ।
ନାଇଁ, ତା ମୁଣିଟାକୁ ନେଇକି ମୁଁ ପଦାରେ ଝାଡ଼ିଦେବି। ସେ ଭ୍ୟାକମ୍ କ୍ଲିନର ଭିତରେ ଯେଉଁ ମୁଣି ଗୋଟେ ମୁଣି ଅଛି, ସେ ତା ଭିତରକୁ ପିମ୍ପୁଡ଼ି ସବୁ ଭିଡ଼ା ହେଇଗଲା। ତାପରେ ବାବା ଖଡ଼ି ମାରିଦେଲେ ଆଉ ଡିଜେଲ ମାରିଦେଲେ। ଯେତକ ସବୁ ତା ଦେହରେ ପଇଥିବେ, ତାକୁ ହେଲେ ସବୁ ବାହାରେ ଢାଳିକି ଆସିବି ଖତ ଗଦାରେ। ନା ନା, ଏଠି ନୁହଁ, ବାରିପଟେ। ଯାହା ମିଶ୍ର ବୁଢ଼ା କ'ଣ ହାତରେ ଖାଇଲେଣି? ସୁନା ପୁଅ ରେଡ଼ି। ଆଉ ମୋ ପୁଅ ସୁନା ପୁଅ। ଆଜି ମାମା କ'ଣ ଝୋଳ କରିଛନ୍ତି?
ଏ ଧର।
କ'ଣ ଏଇଟା?
ବଡି ଝୋଳ।
ଏ ବାବା, ସୋୟାବିନ ଆଳୁ ପୁରା ମାଂସ ତରକାରୀ ଭଳିଆ ଦେଖାଯାଉଛି।
ତାଙ୍କ ଘରେ ନା ବଡି ବି ଛୋଟ ଛୋଟ ହେଇଥିଲା, ମୁଁ ଆଜି ତାଙ୍କୁ ଖାଇଥିଲି।
କାହା ଘରେ?
ତାଙ୍କ ଘରେ।
ତାଙ୍କ ଘରେ ମାନେ?
ମିମି ଖାଇସାରିଲେଣି।
ଆଉ ମୋ ପୁଅ ଫୋନ୍ ଦେଖୁନି, ସୁନା ପିଲା ହେଇଯାଇଛି ନା କ'ଣ? Good boy. ଫୋନ୍
ଆଖିଟା ଫାଟିଯିବ ଫୋନରେ ଦେଇ।
ଆଉ ଆଖି ଓଠ ସବୁ ଫାଟିଯିବ ଫୋନ୍ ଦେଖିଲେ। ଆଉ କୁରକୁରି ଚକୋଲେଟ୍ ଖାଇଲେ କ'ଣ ହବ? ପେଟରେ ପୋକ। ଚାଲିଲେ ଡକ୍ଟର ଅଙ୍କଲ।
ବାହାର କରିବା, ବାହାର କରିନ ଭୋକ ମାଜି ସେଇଠି ରୋଷେଇ କରି କୁକୁର ଦେଇଦେବେ ନା ବିଲେଇ ଦେଇଦେବେ, ବିଲେଇ ତାକୁ ଖାଇବ, ବିଲେଇ ବା।
ଶାଗ ଖାଉନ, ଆଖି ଦେଖାଯିବ, ଦୃଷ୍ଟି ଶକ୍ତି ବଢ଼ିବ, ଶାଗ ଖାଅ।
ତମେ ପୁଣି ଶାଗ କହିଲ।
ଟେଷ୍ଟ ହେଇ ସବୁ ରୋଷେଇ।
କଣ ଆଉ କଣ ଘଣ୍ଟିଆ ଟେଷ୍ଟ ହଁ।
ମାମାକୁ 10ରୁ କେତେ ମିଳିବ? 2?
2 ନ।
ଆଉ ବାପା।
100।
ଦହି ପକେଇ ଦେଇଛି, ଦହି ଉପରେ ଲୁଣଟା ପକେଇଛି, ହେଲା ଗୋଳେଇଲି, ଗୋଳେଇକି ତାପରେ
ଶାଗ କୋଉଠି? ମେହେନ୍ଦି କୋଉଠି?
ଛେଳି ଛେଳି ଚରୁଛନ୍ତି ସବୁ ବନ୍ଧ ଉପରେ।
ଛେଳି ଗୋଟେ ନେଇ ଆସି।
ରାତିରେ ମଟନ କେଜି ଖାଇବା।
ହଁ।
ଖାଇବୁ ବୋଇଲେ ଓଳିଏ ବସି।
ସେ ଓଳିଏ ବସି ଖାଉ ପଛେ, ଚାହିଁଲୁ ଫୋନ୍ ନ ଦେଖୁ। ଫୋନ୍ଟା ସବୁଠୁ ଡେଞ୍ଜର ଆଇଟମ୍।
ସେତିକି ଝୋଳ ଖା ବାବା।
ରହିଯା।
ସେଠି କାରୁକାର୍ଯ୍ୟ କରୁ। ହଉ, ମୁଁ ଯାଏ ମା, ଗାଧେଇନି, ମୋତେ ଭୋକ କଲାଣି କେତେ ଜୋରେ। ମୁଁ ଆକୁ ସବୁ ବାଡ଼ିରେ ଝାଡ଼ିବି, ତା ମୁଣି ଭିତରେ ସବୁ ପଇଥିବେ। ସବୁ ମୁଣି ଭିତରେ ପଇଛନ୍ତି। ଏଇଠି ଦେଖ, ଏଇ ଯେଉଁ ମୁଣି ନୁହଁ, ତା ଭିତରେ ଏଇ ମୁଣିରେ ସବୁ ପଇଛନ୍ତି। ତାକୁ ନେଇ ସବୁ ମୁଁ ବାରିଆଡ଼େ ଝାଡ଼ିକି ଆସିବି। ହେଲେ ଖାଇଦିଅ, ନହେଲେ ପ୍ୟାଣ୍ଟରେ ଛାଡ଼ିଦେବି। ଆୟୁଷ ରୁମ୍ରେ ଅଛି ନା? ହଁ। ତାହେଲେ ସେପଟେ ଥିବ।
ପପୁଲୁ ଡାକୁଥିଲା ନା କଣ?
ଆଜି ରାତିର ଖାଇବା। ମୁଁ ଏବେ ଜିମ୍ରେ ଆସି ଜଷ୍ଟ ପହଞ୍ଚିଲି, ଖାଇବା ପିଇବା ଚାଲିଛି। ଆମ ମ୍ୟାଡ଼ାମ୍ ବି ଖାଉଛନ୍ତି। ବଡ଼ି ଗଳୁନି, ପ୍ରୋଟିନ୍ ଖାଅ। ତମେ ତ ସାଧା ପାଟି, ଆଉ କ'ଣ ଖାଇବ? ମାନେ ଭେଜ୍ରେ ଆଉ ପ୍ରୋଟିନ୍ କ'ଣ ଅଛି କହିଲ? ସ୍ପ୍ରାଉଟ୍ସ ଖାଇବ, ସୋୟାବିନ୍ ଖାଇବ, ପନିର ଖାଇବ, ଦହି, କ୍ଷୀର, ଏଇଥିରୁ ହିଁ ପ୍ରୋଟିନ୍ ନେବ। ଆଉ ପାଟି ନ ଭଲ ଲାଗିଲେ କ'ଣ କରିବ? ଆଇଁଷ ଖାଇଲନି, ତମକୁ ମନା କରିଥିଲା? ଇଣ୍ଡିଆରେ କେତେ ଲୋକ ପ୍ରୋଟିନ୍ ଡେଫିସିଏନ୍ସି ଜାଣିଛୁ ନା ନାହିଁ? ପ୍ରୋଟିନ୍ ଡେଫିସିଏନ୍ସିରୁ କ'ଣ କ'ଣ ଅସୁବିଧା ହେଉଛି ସବୁ ଜାଣିଛୁ ନା ନାହିଁ? ତୋର ମଝିରେ ମୁଣ୍ଡ ବୁଲଉଥିଲା, ମେଡ଼ିସିନ ଆସିଥିଲା, ଯେଉଁ ରୋଗ ଭଲ ହେଇଗଲା, ଅଧେ ଦିନ ଖିଆ ହେଲା, ଅଧେ ଦିନ ଫୋପଡ଼ା ହେଲା।
କୋଉ ମେଡ଼ିସିନ?
ମଲ୍ଟିଭିଟାମିନ୍ ସିରପ୍ ଗୋଟେ ଦେଇଥିଲେ କେଟୋଦା, ନ୍ୟୁରୋକାଇଣ୍ଡ ଗୋଲ୍ଡ। ତା ଦେହରେ ଆମିନୋ ଏସିଡ଼୍ ଅଛି ନା ନାହିଁ? ଆମିନୋ ଏସିଡ଼୍ କ'ଣ? ପ୍ରୋଟିନ୍ ବଡ଼ିକି ଦରକାର। ନ ଖାଇଲେ ପସ୍ତେଇବ ଭବିଷ୍ୟତରେ, ଆଣ୍ଠୁ ଗଣ୍ଠି ଦରଜ, ଚୁଟି ଉପୁଡ଼ିବ। ଯାହା ଖାଉଛନ୍ତି ଖାଆନ୍ତୁ, ପ୍ରତିଦିନ ଡାଏଟ୍ରେ ପ୍ରୋଟିନ୍ ରଖନ୍ତୁ। ପନିର, ସୋୟାବିନ୍, ଅଣ୍ଡା, ଛେନା, କ୍ଷୀର।
ସେ ପପୁଲୁ ପାଖରେ।
ଗଜବୁଟ, ଗଜମୁଗ, ନହେଲେ ଯିଏ ଚିକେନ୍ ଅଣ୍ଡା ଖାଉଛନ୍ତି, ଚିକେନ୍ ଅଣ୍ଡା, ମାଛ ଖାଅ। ବାଇଆ ଖାଇସାରିଲାଣି ନା, ଏ ହେଉଛି କଥା। ମେନ୍ ହେଉଛି କଥା, ବେବି ମ୍ୟାଡ଼ାମ୍ ଆମର ପ୍ରୋଟିନ୍ ଖାଇବାକୁ କଷ୍ଟ ତାଙ୍କୁ। ଆମର ସେମିତି କିଛି ନାହିଁ, ଆମେ ଖାଇଦେବୁ।